ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ର ତଦନ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଲଘୁ ଖଣିଜ ଭରା ଧର୍ମଶାଳା ତହସିଲ ଅଧୀନରେ ବିଛାଖଣ୍ଡି ପାହାଡ଼ ଅବସ୍ଥିତ। ଏହି ପାହାଡ଼ରୁ ଦୀର୍ଘଦିନ ବେଆଇନ ଭାବେ ବହୁ ପରିମାଣର କଳାପଥର ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ପ୍ରଶାସନ ପକ୍ଷରୁ ଏଠାରେ କିଛି ସୌରାତକୁ ଲିଜ୍ ଦିଆଯାଇଥିଲେ ସୁଦ୍ଧା ଲିଜ୍ଠାରୁ ଅଧିକ ପରିମାଣର ଖନନ କରାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ କାରବାରକୁ ରୋକିବା ପାଇଁ ଲୋକାୟୁକ୍ତ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଏନେଇ ଗତକାଲି କଟକ ଭିଜିଲାନ୍ସର ଏକ ଟିମ୍ ବିଛାଖଣ୍ଡି ପାହାଡ଼କୁ ଯାଇ ସରଜମିନ ତଦନ୍ତ କରି ଫେରିଛନ୍ତି। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସୌରତକୁ ଯାଇ ମାପଚୁପ କରି ତଦନ୍ତ କରିଥିଲେ। ଭିଜିଲାନ୍ସ ଟିମ୍ଙ୍କ ସହ ବନ ବିଭାଗ ଅଧିକାରୀ, ଖଣି ଅଧିକାରୀ, ରାଜସ୍ୱ ଅଧିକାରୀ ପ୍ରମୁଖ ସାମିଲ ଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।